ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୁଳଠାରେ ବହୁ ପ୍ରତୀକ୍ଷିତ ମା କାଳୀଙ୍କ ନୂତନ ମନ୍ଦିର ପାଇଁ ବଉଳଗଡ଼ିଆରୁ ଆସିଛି ମା କାଳୀ ଏବଂ ଶିବଙ୍କ ବିଗ୍ରହ। ଭଜନ, କୀର୍ତ୍ତନ, ଶଙ୍ଖ, ହୋଳାହୁଳି ଦେଇ ଶହ ଶହ ଗ୍ରାମବାସୀ ଏବଂ ଦୋକାନୀମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ବିଗ୍ରହ ଅଣାଯାଇଥିଲା। ଆସନ୍ତା ନଭେମ୍ବର 3, 4 ଏବଂ 5 ତାରିଖରେ 3 ଦିନ ଧରି ମାଙ୍କ ବିଗ୍ରହ ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେବ। ତେବେ ଏହି ମାଙ୍କ ମନ୍ଦିରକୁ ନୟାଗଡ଼ କାରିଗରଙ୍କ ଦ୍ୱାରା ବେଶ ସୁନ୍ଦର କାରୁକାର୍ଯ୍ୟ ଓ ଆକର୍ଷଣ କରାଯାଇଥିବା ବେଳେ ଆଗକୁ କାଳୀପୂଜା ପାଇଁ ମା କାଳୀ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ତେବେ ବର୍ଷକରେ ଥରେ ପୂଜା ପାଉଥିବା ମା କାଳୀ ଏବେ ନୀତିଦିନ ପୂଜା ପାଇବେ ପୋଡ଼ାଶୁଳର ଏହି ମନ୍ଦିରରେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।